ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଏବେ ରେଡ଼ି ହେଇଗଲିଣି ଆଜି, କାରଣ କାଲି ଆମର ୱିକଲି ରିଭ୍ୟୁ ମିଟିଂ ଅଛି। ତା ପାଇଁ ପ୍ରେଜେଣ୍ଟେସନ୍ ବନେଇବାକୁ ପଡ଼ିବ। ପ୍ରେଜେଣ୍ଟେସନ୍ଟା ଆଜି 10ଟା 11ଟା ଭିତରେ ସବମିଟ୍ କରିବାକୁ ପଡ଼ିବ। ଆଉ ତ ଅଫିସ୍ ଗଲା ପରେ ଆଉ ବସିକି ବନେଇବାକୁ ଟାଇମ୍ ନଥିଲା। ଏବେ ଗାଧୋଇ ପାଧୋଇ ସାରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଟିକେ ଚାଲନ୍ତୁ ଯିବା ଛାତ ଉପରେ। ମ୍ୟାଡ଼ାମ୍ କହିଲେ ଛାତ ଉପରେ କ'ଣ ଶୁଖେଇଛନ୍ତି, ଟିକେ ନେଇ ଆସିବାକୁ। ଟାଇମ୍ ତ ହେଇଗଲାଣି ଅଲରେଡ଼ି, 8:30, 8:30 ହେଇଗଲାଣି, 8:30 ହେଇଗଲାଣି। ଟିକେ ଯିବା ଛାତକୁ, ଦେଖିବା କ'ଣ ଶୁଖେଇବାକୁ ଅଛି। ଦେଖୁଛନ୍ତି କେଉଁ ଭଳିଆ ଖରାଟା ପଡ଼ିଲାଣି ସକାଳୁ। ଏଇଟା ହେଲା ଏମିତି ଅଛି ଛାତ ଉପରର ଭ୍ୟୁ। ଠିକ୍ ଅଛି, ଏଇ ତ କ'ଣ ବେଡ଼ସିଟ୍, ଗଞ୍ଜି, ପ୍ୟାଣ୍ଟ ଶୁଖା ହେଇଛି, ମୁଁ ନେଇଯାଉଛି। ଅନେଇ ହେଉନି, ଏତେ ଜୋରେ ଖରା ହେଉଛି। ସକାଳୁ 8:30 ବାଜିଛି ଜମା, ଏତେ ଜୋରେ ଖରା ହେଲାଣି। କ'ଣ କରିବ ମଣିଷ ଆଉ? ମାନେ ମେ ମାସରେ କ'ଣ ହେବ ଅବସ୍ଥା ମୁଁ ବୁଝିପାରୁନି। ଦେଖାଯାଉ ଯାହା ହେବ। କରିବା ଆଉ କ'ଣ କରିବା। ନେଇଯାଏ ଟିକେ ବେଡ଼ସିଟ୍ ଅଛି, ମୋର ବି ଟାଇମ୍ ହେଇଗଲାଣି। ଆଉ ଦେଖିବା ଆଜି ଯଦି ହେବ, ସମୟ ହେବ, ଅଫିସରେ ଆମର ଯେଉଁ କଲିଗ୍ ମାନେ ଅଛନ୍ତି, ଓଡ଼ିଆ କଲିଗ୍ ମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଓକେ, ବାଏ ବାଏ, ଏବେ ରଖୁଛି, ପରେ କଥା ହେବା। ହାଏ ସାଙ୍ଗମାନେ, ମୁଁ ଏବେ ଡ୍ୟୁଟି ତ ଆସିଗଲିଣି। ଆସିକି ଏବେ ମ୍ୟାଡ଼ାମ୍ ଯେଉଁ କହିଥିଲେ ଯିବା ପାଇଁ ଟିକେ ମାର୍କେଟ, ଆମେ ଏବେ ମାର୍କେଟ ଯାଉଛୁ। କ'ଣ ଟିକେ ଦେଖିବୁ, ପରିବା ଫରିବା ଧରିକି ଆସିବୁ। ଆଉ ଠିକ୍ ଯିବା ଟାଇମ୍ରେ ହିଁ ଲାଇନ୍ଟା ପଳାଇଲା। ଆଉ ଯେହେତୁ ଇନଭର୍ଟର୍ ଆସିନି ଏପର୍ଯ୍ୟନ୍ତ, ଏଠି ଏତେ ଦରକାର ହେଉନଥିଲା, କେବେ ଲାଇନ୍ ଯାଉନଥିଲା। ଏବେ ଆଜି କ'ଣ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି, ଲାଇନ୍ ଯାଉଛି। ଆଉ ଏବେ ବାହାରିଲୁ, ଜଷ୍ଟ ରୁମ୍ରୁ ବାହାରୁଛୁ, ଭିଡ଼ିଓ କରିବାକୁ ବାହାରିଲୁ, ଲାଇନ୍ଟା ପଳେଇଲା ହଠାତ୍। ଆଉ ଯିବା ମାର୍କେଟ ଯିବା, ଦେଖିବା ମାର୍କେଟରେ ଆପଣଙ୍କ ପାଇଁ କିଛି ଆମେ ସୁଟିଂ କରିବୁ।
ଏବେ ଆମେ ଟିକେ ମାର୍କେଟକୁ ଯାଉଛୁ। ଏବେ ଦେଖିବା କ'ଣ ଅଟା ଫଟା ଟିକେ ନାହିଁ, ଦେଖିକି କ'ଣ ସବୁ ଆଣିବୁ, ଅଳ୍ପ ଛୋଟ ମୋଟ ଜିନିଷ। ଏଠି ପାଖରେ ଗୋଟେ ମାର୍କେଟ ଅଛି ପାଖରେ ତ, ଆଉ ଗୋଟେ ମିରିଆଲାଗୁଡ଼ା ବୋଲି ଗୋଟେ ଜାଗା ଅଛି, ସେଠି ବି ବଡ଼ ମାର୍କେଟ, ମଲ୍ ଇଏ ସବୁ ଅଛି। କିନ୍ତୁ ଏଠି ପାଖରେ ସେମିତି କିଛି ନାହିଁ, ଛୋଟ ମୋଟ ଯାହା ସବୁ ଅଛି ଆପଣଙ୍କୁ ଆମେ ସବୁ ଦେଖାଉଛୁ, ରୁହନ୍ତୁ।
ଯେମିତି ଆମର ଏଇଟା ସାଇଡ଼୍ରେ ଗୋଟେ ଫିଲ୍ମ ହଲ୍ଟା, ଏଇଟା ତେଲୁଗୁ ଫିଲ୍ମ ହଲ୍ଟା, ତେଲୁଗୁ ଫିଲ୍ମ ହଲ୍ଟା, ତେଲୁଗୁ ମୁଭି ସବୁ ପଡ଼େ। ଆଉ ରାତିରେ ଏତେ ଜୋରରେ ସାଉଣ୍ଡ ହୁଏ ଯେ ସିଧା ଆମ ରୁମ୍ ପର୍ଯ୍ୟନ୍ତ ଶୁଭେ। ଏବେ ଆସିଗଲେ ମାର୍କେଟକୁ, ସବୁ ଦୋକାନ ଚାଲୁ ହେଇଗଲା। ଆପଣମାନେ ଦେଖିପାରୁଥିବେ ସବୁ ତେଲୁଗୁ ଲେଖା, କିଛି ଇଂଲିଶରେ ଲେଖା ହେଇନି। ଆଉ ଆମେ ତ କିଛି ବୁଝିପାରୁନୁ। ଯେଉଁଠି ଆମକୁ ଜରୁରୀ ପଡ଼ୁଛି ସେଇଠି କ'ଣ କରୁଛୁ ନା ଗୁଗୁଲ୍ ଲେନ୍ସ ହେଲା କାମ ଦେଉଛି। ଏଇଟା ଆମେ ରଙ୍ଗ ସାଇଡ଼୍ରେ ଚାଲୁଛୁ। ଓକେ, ଚାଲନ୍ତୁ ଆମେ ଯେଉଁ ଦୋକାନ ଯିବୁ, ଗଲେ ସେଇଠି ଦେଖେଇବୁ। ଭାଇ, ଏବେ ପହଞ୍ଚି ଯାଇଛୁ ଗ୍ରୋସରୀ ଦୋକାନରେ। ଦେଖନ୍ତୁ, ଏବେ ଆମ ମ୍ୟାଡ଼ାମ୍ ଯାଉଛନ୍ତି ଦୋକାନକୁ। ସେଇଠି ସେ ତାଙ୍କ ଯାହା ବାର୍ଗେନିଂ କରିବେ, ଯାହା କରିବେ, ଆପଣମାନେ ଦେଖିବେ। ମ୍ୟାଡ଼ାମ୍ ଆମର ସେଠି ନେଉଛନ୍ତି ଜିନିଷପତ୍ର। ଆମେ ତ ଆଉ ଏତେ ଭିତରକୁ ମୁଁ ଆଉ ପଶିଲିନି, ବାହାରେ ରହିଛି। ଦେଖିବା କ'ଣ ହେଉଛି। ଆଉ କ'ଣ କି ମଇଦା? ମଇଦା ନେଲେ। ଆଉ କ'ଣ କ'ଣ ନିଆହବ?
ଅଟା ନିଆହବ।
5 କେଜିଆ।
ହଁ।
ଆଶୀର୍ବାଦ ଅଟା। 10 ରୁପି ବାଲା ପେଷ୍ଟ।
कोलगेट नहीं, हाँ, क्लोजअप, ओके, क्लोजअप चलेगा।
ଏଇଟା କ'ଣ? ପିଜ୍ଜା।
किसान टमाटो सॉस, किसान टमाटो सॉस जो ये है ना, चिल्ली सॉस है क्या ये छोटा वाला?
हाँ।
चिल्ली दे दीजिए, चिल्ली।
డైలీ మార్కెట్ ఖచ్చితంగా వచ్చినప్పుడు ఫోన్ చేయరాదు.
ठीक है, हमारा भी ये कीजिए, हिसाब कर दीजिए कितना हुआ हमारा।
మళ్ళీ చేస్తలే మరి 10 నిమిషాలు.
नहीं, हिसाब कर देवे ना सब। अंडा नवा ना?
ଅଣ୍ଡା 6।
6 पीस अंडा दे दीजिए। ପରିବା ତ କିଛି ନେବନି? ପରିବା ତ ନାହିଁ କି?
ହଁ।
ବନ୍ଧାକୋବି ଆଉ ନେବାର ଅଛି କି?
ପରିବା ଦେଖିବା ଚାଲ।
ଦେଖିଲେ ଏକାଳେ ପେମେଣ୍ଟ କରିବା ନା। ଚାଲିଲେ ଆମର ମ୍ୟାଡ଼ାମ୍, ଧରେଇ ଦେଲେ ବ୍ୟାଗ୍ ମୋତେ ଧରେଇ ଦେଲେ। ଦେଖନ୍ତୁ ବ୍ୟାଗ୍। ଓକେ, ପଥର ପଡ଼ୁଛି, ଚାଲ ଆଗକୁ। ଆଖୁ ରସ ମିଳୁଛି ଏଠି।
ଏଇଠି ଦେଖନ୍ତୁ, ବଡ଼ ମିଠା ଦୋକାନ ଅଛି।
ଏଇଟା ଗୋଟେ ମିଠା ଦୋକାନ ଅଛି।
ବହୁତ ପ୍ରକାର ମିଠା ମିଳେ, କିନ୍ତୁ ଆମ ଭଳିଆ, ଆମ ସେପଟ ଭଳିଆ ମିଠା ନୁହେଁ। ଟେଷ୍ଟ ଭଲ ଲାଗେ, ମିଠା ମିଳେ। ଯାହା ମିଠା ଖାଇବେ ପର୍ ପିସ୍ 20 ଟଙ୍କା, 25 ଟଙ୍କା ତଳକୁ ମିଳିବନି ଆପଣଙ୍କୁ। ଏଠି ସବୁ ମିଠାର ରେଟ୍ ଅଧିକା, କିନ୍ତୁ ଟେଷ୍ଟ ଏତେ ଭଲ ନୁହେଁ, ସେମିତି ଚଳିବ।
ମ୍ୟାଡ଼ାମ୍ ଏଇ ଚାଲିଲେ ଆଉ ଗୋଟେ ଦୋକାନକୁ। ଏଇଠି ତାଙ୍କର ଆଇସ୍କ୍ରିମ୍ ମିଳେ। 10 ଟଙ୍କିଆ ଆଇସ୍କ୍ରିମ୍ଟେ ନେବେ, ତାଙ୍କ ମନ ଖୁସ୍ ବାହାରକୁ ଆସିଲା ମାନେ। ଅମୁଲ ଆଇସ୍କ୍ରିମ୍ ଏମାନେ ରଖୁନାହାନ୍ତି, ଏତେ କ୍ୱାଲିଟି ବାଲା ଏତେ ରଖୁନାହାନ୍ତି ଆଉ ଏତେ ବଡ଼ ବଡ଼।
ଆମର ଫ୍ରିଜ୍ ନାହିଁ ନା, ବଡ଼ ନେଇକି କିଛି ଲାଭ ନାହିଁ।
ସେଇଟା ଅନ୍ନ।
କୋଉଟା?
ସେଇଟା ମାୱା। ମାୱା ଆଇସ୍କ୍ରିମ୍ ତ ଏବେ ନେଇଯିବେ। ଆଇସ୍କ୍ରିମ୍ ନେଲା ପରେ ନା।
ହବନି?
ମୋର ଅଲଗା ଜିନିଷ।
ମାୱା ଭଲ।
ନ ନେବ ଯଦି ନ ନିଅ, ଭଲ ନାହିଁ ଯଦି।
ଭଲ ନାହିଁ। ଏଇଟା ନେଇଯାଅ।
ଆମେ ଯେଉଁ ମୁଭି ହଲ୍ କଥା କହୁଥିଲୁ, ଏଇଟା ହେଲା ସେଇ ମୁଭି ହଲ୍। ଏଇଟା ପଦ୍ମାବତୀ ଥିଏଟର୍ସ। ଆମ ରୁମ୍ଟା ଏଇ ଆଗରେ। ଚାଲିଲୁ। ଏବେ ତ ଆମେ ମାର୍କେଟରୁ ପଳେଇ ଆସିଲୁ, କିନ୍ତୁ ଯାହା ଭାବିକି ଯାଇଥିଲୁ ସେଇଟା ହେଇପାରିଲାନି। ଭାବିକି ଯାଇଥିଲୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିବୁ, ବହୁତ ଇଏ କରିବୁ, କିନ୍ତୁ କିଛି ହେଇପାରିଲାନି। ଆଉ ନ ହେବାର ବି ଗୋଟେ କାରଣ, ଆମେ ଯେଉଁ ଦୋକାନକୁ ଗଲୁ ଫାଷ୍ଟ, ଗୋଟେ ସାଙ୍ଗଟେ ହେଲା, ଆମ କଲିଗ ଜଣେ, ସେଠି ଆଉ ଅଲଗା ଜାଗାରେ ରହୁଛନ୍ତି। ସିଏ ହେଲା ମୋତେ ଫୋନ୍ କରି କହିଲେ ଯେ ଗୋଟେ ଅଏଣ୍ଟମେଣ୍ଟ ତାଙ୍କ ପାଇଁ କିଣିଦେବାକୁ, ଆଉ ଜଣେ କଲିଗ ଆସିଥିଲେ ତାଙ୍କ ହାତରେ ଦେଇଦେବାକୁ। ଆଉ ତା ଅଏଣ୍ଟମେଣ୍ଟ କିଣିବା ଚକ୍କରରେ ଆମେ ପଳେଇଲୁ, ଆପୋଲୋ ଫାର୍ମାସିକୁ ପଳେଇଲୁ। ଆଉ କିଛି ଆମ ରେକର୍ଡ଼ିଂ କରିବା କଥା ଆମ ମନରୁ ହିଁ ବାହାରିଗଲା। ଆଉ ଆପୋଲୋ ଫାର୍ମାସିକୁ ଗଲା ପରେ ଯାଇଥିଲୁ ତାର ଅଏଣ୍ଟମେଣ୍ଟଟା କିଣିବା ପାଇଁ, କିନ୍ତୁ ସେଠୁ ଆମେ ବି ଆମ ପାଇଁ ମାନେ ଏଇଟା କେତେ ଦରକାର କେତେ ନାହିଁ ଜଣା ନାହିଁ, କିନ୍ତୁ ଧରିକି ପଳେଇ ଆଇଲୁ। ଆଉ ଯେଉଁଟା ଧରିକି ଆଣିଛୁ ତାକୁ ଆମେ ଆପଣଙ୍କୁ ଦେଖାଉଛୁ ଏବେ। ଆଉ ଆମ ମ୍ୟାଡ଼ାମ୍ ବି ଆସିଯାଇଛନ୍ତି ପାଖକୁ।
ସେଟା ଆକ୍ଚୁଆଲି ଆମେ ଆଣିନଥାନ୍ତୁ। ସେଇଟା ଗୋଟେ ଅଫର୍ ଚାଲିଥିଲା, କ'ଣ ଗୋଟେ ତାଙ୍କର ଲେଖିକି ରଖି 60% ଅଫ୍ ବୋଲି ଅଫର୍ ଲେଖିକି ରଖିଦେଇଛନ୍ତି ଯେକୌଣସି।
60%?
ନା, 60% ଅଫ୍ ସେ ଲେଖା ହେଇଥିଲା, କିନ୍ତୁ ମାନେ ଯେକୌଣସି ତିନିଟା ଜିନିଷ ଆଣିବ, ସେଇଟା ତିନିଟାକୁ 100 ଟଙ୍କା। ପର୍ ପିସ୍ 80 ଟଙ୍କା ଲେଖା ରହୁଛି, ତିନିଟାକୁ 100 ଟଙ୍କା। ଆଉ ଆମେ ତ ଅଫର୍ ଦେଖିବା ମାନେ, ଲୋକମାନେ ତ ଆଗେ ସମସ୍ତେ ଅଫର୍ ଦେଖିବା ମାନେ ଆଗେ ନ କିଣୁଥିବା ଜିନିଷ ବି ସେ କିଣିବେ। ଆମେ କ'ଣ ଆଣିଲୁ ମୁଁ ଦେଖାଉଛି, ରୁହନ୍ତୁ ଆପଣ।
ଏଠି ଆକ୍ଚୁଆଲି କ'ଣ କ'ଣ ଥିଲା ନା?
ସେଠି ଥିଲା ହ୍ୟାଣ୍ଡ ୱାଶ୍ ଥିଲା, ଆଉ ଗୋଟେ ଆଲୋଭେରା ଯେଉଁ ଆମେ ଫେସ୍ରେ ଲଗାନ୍ତି, ଫେସ୍ ୱାଶ୍ ଗୋଟେ ଥିଲା, ଆଉ ଯେଉଁ ଟଏଲେଟ୍ କ୍ଲିନର୍ ଏଇଗୁଡ଼ା ସବୁ ଥିଲା, ଆଉ ୱାଇପ୍ସ ଥିଲା। ଆଉ ଆମେ ଯାହା ଆଣିଲୁ, ଆଉ ତା ଭିତରୁ ମୁଁ ଦେଖାଉଛି। ଆଉ ଗୋଟେ ଇଏ ବି ଥିଲା ଯେଉଁ
100 ଟଙ୍କା ଦବ, ତିନିଟା ଯେକୌଣସି ତିନିଟା ଜିନିଷ ଆଣିବ।
ତିନିଟା ଯେକୌଣସି ତିନିଟା ଜିନିଷ।
ଆମ ମ୍ୟାଡ଼ାମ୍ କ'ଣ କ'ଣ ଚୁଜ୍ କରିକି ଆଣିଲେ ଦେଖନ୍ତୁ। ମୋ ଚଏସ୍ର ଗୋଟେ ଜିନିଷ ଆଣିନାହାନ୍ତି, କହିଦେଉଛି।
ନାଇଁ, ଏଇଟା ଆକ୍ଚୁଆଲି ମୋର ଦରକାର ଏତେ ହଉନି, ମୁଁ ତ ରୁମ୍ରେ ରହୁଛି। ମୋତେ କହିଲେ ଏଇଟାକୁ ନେବା।
ନା।
ଏଇଟା ଆପଣ ଦେଖନ୍ତୁ।
ନା, ଏଇଟା କ'ଣ ପାଇଁ କହିଲି ନା, ଏଇଟା କ'ଣଟେ ମୋତେ ଏଇଟା ଭଲ ଦେଖାଗଲା। କହିଲି କ'ଣ ଗୋଟେ ଭଲ ଦେଖାଯାଉଛି, କ'ଣ ସ୍କ୍ରବ୍ ଅଛି। ସେ ଆକ୍ଚୁଆଲି କ'ଣ ନା, ମୁଁ ଯେତେବେଳେ ବିଟେକ୍ କଲାବେଳେ, ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ସେ ଜଣେ ଦିଦି ଜଣେ ଆସନ୍ତି ଆମ ରୁମ୍କୁ। ଦିଦି ଜଣେ ଆସନ୍ତି, ସିଏ ପୁରା କ'ଣ ଗୋଟେ ଆଣନ୍ତି, ଫେସ୍ ପ୍ୟାକ୍ ଗୋଟେ କ'ଣ ଆଣନ୍ତି, ପୁରା ଲଗେଇ ଦିଅନ୍ତି, ପୁରା ଏମିତି ଘଷନ୍ତି, ପୁରା ମଳି ଫଳି ବାହାରିଯାଏ। ଆମେ ପୁରା, ମୁଁ ପୁରା ଭାବେ ପୁରା କ୍ଲିନ୍, ମାନେ କୁହନ୍ତି, ଜ୍ଞାନ, ତମ ମୁହଁଟା ପୁରା ବଢ଼ିଆ କ୍ଲିନ୍ ଅଛି। ଆଉ ମୁଁ କହିଲି ଏଇଟା କାଳେ ସେଇଭଳିଆ ହେଇଥିବ, ଦେଖିବା ଆଣିକି ଥରେ ଟ୍ରାଏ କରିବା। କାହିଁ ମେନ୍ ଜିନିଷ ଏଇଟା ଆଣିବାର କ'ଣ ନା, ଏବେ ଯେଉଁ ଭଳିଆ ଗରମ ହେଉଛି, ମାନେ ଭଗବାନ କୁହନ୍ତୁନି, ମାନେ ବହୁତ ଗରମ ହେଉଛି।
ବହୁତ ଏକ୍ସେସ୍, ପୁରା ଏକ୍ସେସ୍।
କେତେ ଆଜି କ'ଣ ହେଇଛି ନା, ଆଜି ତ ସକାଳେ, ମାନେ ସକାଳେ ଆପଣଙ୍କୁ ମୁଁ ଇଏ ଦେଖେଇଥିଲି, ସକାଳ 8:30 ବେଳେ, 8:30 ବେଳୁ କେଉଁ ଭଳିଆ ଗରମ ହେଉଥିଲା।
11ଟା 12ଟା ଭଳିଆ ଖରା।
କେଉଁ ଭଳିଆ ଗରମ ହେଉଥିଲା। ଆଉ କ'ଣ ହେଇଛି ନା, ମୁଁ ଯେତେବେଳଠୁ ଯାଇଛି ସେତେବେଳଠୁ ଲାଇନ୍ ନାହିଁ। ମ୍ୟାଡ଼ାମ୍ ମୋତେ 11ଟା ବେଳକୁ ଫୋନ୍ କରୁଛନ୍ତି, ମୁଁ ଆଉ ରହିପାରୁନି, ତମେ ଇନଭର୍ଟରଟେ ଆଣ, ଆଉ ଇନଭର୍ଟର ନ ଆଣିଲେ ଫ୍ୟାନ୍ ଚାଲିବନି, ଇଏ ହେବନି, ଲାଇନ୍ କ'ଣ ଏତେ ସମୟ ହେଲା ପଳେଇଲାଣି।
ନା, ଲାଇନ୍ ଏଠି ମୁଁ ଆସିଲା ଦିନଠୁ ତ ଯାଇନି ତ, ଆଜି ପୁରା ଗଲା 3 ଘଣ୍ଟା ପୁରା ପଳେଇଲା। ପୁରା 3 ଘଣ୍ଟା ଲାଇନ୍ ଗଲା ବେଳକୁ ଆଉ ଏପଟେ ଟିକେ ଆହୁରି ଅଧିକା ଗରମ। ଆମେ ଏପଟେ ରହୁଛୁ ଯୋଉ ଜାଗାଟା, ଆମେ ତ ଜାଗାଟା ନାଁ ବି କହିନୁ, ଦାମରଚେଲା ବୋଲି ରହୁଛୁ। ଆଉ ଷ୍ଟେସନଟା ସେଇ ମିରିଆଲାଗୁଡ଼ା, ଆମେ ରହୁଛୁ ଦାମରଚେଲାରେ। ତେଲେଙ୍ଗାନା ଇଏରେ ଯାଉଛି ଏଇଟା, ତେଲେଙ୍ଗାନା ଅଣ୍ଡରରେ। ଆଉ ଏଇଠୁ ବି ହାଇଦ୍ରାବାଦ ବି ଏଇଠୁ 3-4 ଘଣ୍ଟାର ନା ତିନି ଚାରି 3-4 ଘଣ୍ଟା ଲାଗୁଛି।
ନା, ନା। ନା, 3-4 ଘଣ୍ଟା ନୁହେଁ। ହାଇଦ୍ରାବାଦ ଏଇଠୁ ବାଏ ବସ୍ ଗଲେ 2.5 ଘଣ୍ଟା, 2.5 ଘଣ୍ଟାରୁ 3 ଘଣ୍ଟା ମ୍ୟାକ୍ସିମମ୍ ବସ୍ରେ ଗଲେ। ଏଇଠି ଆମ ଛକରୁ ହାଇଦ୍ରାବାଦ ପାଇଁ ବସ୍ ମିଳେ ପ୍ରାୟ, ଗଭର୍ଣ୍ଣମେଣ୍ଟ ବସ୍ ପୁରା ଚାଲେ। ଆଉ ଟ୍ରେନରେ ଗଲେ ସେଇ 2.5-3 ଘଣ୍ଟା, ଆଉ 2.5 ଘଣ୍ଟାରୁ 3 ଘଣ୍ଟା ଏଇଠି ଆମ
ଟ୍ରେନ୍ ତ କେତେବେଳେ ଟ୍ରେନ୍ର ଟାଇମ୍ ତ ଇଏ ନଥାଏ ନା, ଟ୍ରେନ୍ କେତେବେଳେ ଟିକେ ଶୀଘ୍ର ପହଞ୍ଚେଇ ଦେବ, କେତେବେଳେ ତା ଟାଇମ୍ ଅନ୍ ଟାଇମ୍ରେ ଥିବ କେତେବେଳେ।
ଏଇଟା ମୁଁ ଆଣିଛି କ'ଣ ପାଇଁ ନା, ଏଇ ଯେଉଁ ଖରାରେ ଆମେ ରହୁଛି, ସେ ସେମିତି କଳା ପଡ଼ିଯାଉଛି, କଳା ପଡ଼ିଯାଉଛି। ଦେଖନ୍ତୁ, ଆପଣ ଏଇଟା ଦେଖିଲେ ଜାଣିପାରିବେ। ଏଇଠି ହେଲା ମୁଁ ବ୍ୟାଣ୍ଡ ପିନ୍ଧୁଛି, ବ୍ୟାଣ୍ଡ ପିନ୍ଧିବା ଜାଗାଟା କୋଉ ଭଳିଆ ଅଛି, ବାକି ହାତଟା କୋଉ ଭଳିଆ ଅଛି। ଏତେ ଖରା ହେଉଛି, ଖରାରେ ପୁରା ଅବସ୍ଥା ଖରାପ ହେଇଯାଉଛି।
କଳା ଲୋକ ଟିକେ ବେଶୀ ଖରା ହେଲେ ଆଉ ଟିକେ ବେଶୀ କଳା ପଡ଼ିଯାଉଛନ୍ତି, ଆଉ ସେଥିପାଇଁ ସେ ଆଣିଛନ୍ତି। ଆଉ ଏଇଟା ମୁଁ ଆଣିଲି, ଏଇଟା ଏ ଫ୍ଲୋର୍ କ୍ଲିନର୍ଟା, ଏଇଟା ଟିକେ ଭଲ କାମ ଦେବ ବୋଲି ମୁଁ ଏଇଟାକୁ ଚଏସ୍ କରି ମୁଁ ଏଇଟାକୁ ଆଣିଛି। ଆଉ ଏଇଟା ବି ମୋର ଦରକାର, ଏଇଟା ତାଙ୍କର ବି ଦରକାର, କିନ୍ତୁ ମୋର ଦରକାର। ମୋ ପାଖରେ ଗୋଟେ ବଡ଼ଟେ ଥିଲା, ଦେଖିଲା ବେଳକୁ ସେଟା ତାର ଡେଟ୍ ପଳେଇଛି, ମୁଁ ଆଉ ଦେଖିନି, ଚେକ୍ କରିନି ତାକୁ, ସେ ଏକ୍ସପାୟାରି ହେଇଯାଇଛି। ମୁଁ ଏଇଟା ଆଣିଛି, କେତେବେଳେ ଟ୍ରେନ୍ ଯାଅ, କେଉଁଥିରେ ବି ଯାଅ, ଏଇଟା ତ ସବୁବେଳେ ସମସ୍ତଙ୍କର ଦରକାର ଥାଏ, ସେଇଥିପାଇଁ ମୁଁ ଏଇଟା ଆଣିଛି।
ଏଇଟା ଆର ଯେଉଁ ବଡ଼ ପ୍ୟାକେଟଟା କହୁଛନ୍ତି ଏକ୍ସପାୟାରି ପଳେଇଲା, ଏଟା ତାଙ୍କୁ ବୋଧେ ଯେତେବେଳେ ଆମେ ମୋ ପୂର୍ବ ଜାଗାରେ ଯେତେବେଳେ ଯେଉଁ ଟ୍ରାନ୍ସଫର୍ ହେବା ପୂର୍ବରୁ ଯେଉଁଠି ଝାଡ଼ଖଣ୍ଡରେ ଥିଲି, ଝାଡ଼ଖଣ୍ଡରେ ଥିଲାବେଳେ ମୁଁ ସେଟା ଯେତେବେଳେ ଗାଁକୁ ଯାଇଥିଲି କିଣି ଦେଇଥିଲି ତାଙ୍କ ପାଇଁ। ସେ ତାକୁ କ'ଣ କରିବେ ନା ୟୁଜ୍ କରିବା ତ, ୟୁଜ୍ କରିବା ତ, ରଖିଦେବେ, ରଖିଦେବେ। ଯେତେବେଳେ ଏକ୍ସପାୟାରି ହେବ ହେ ଏଇଟା ଏକ୍ସପାୟାରି ହେଇଯିବ, ଆଉ 10 ଦିନରେ ଏକ୍ସପାୟାରି ହେବ, ଆଉ ମାସରେ ଏକ୍ସପାୟାରି ହେବ, ଆଉ ଟିକେ ଜଲ୍ଦି ଜଲ୍ଦି ୟୁଜ୍ କରିଦିଅ। ତାହେଲେ ତାକୁ କ'ଣ ପାଇଁ ପୁରେଇକି ରଖିଥିଲେ ଏତେ ସମୟ ହେଲା? ଛାଡ଼, ଯାହା ହେଲା।
ଏଇ ତିନିଟା ଆଣିଲୁ, ଏଇ ତିନିଟାକୁ, ଏଇ ତିନିଟା ତ ଆଉ ଏଇ ତିନିଟାକୁ ଆମେ ଦେଇକି ଆଣିଛୁ 100 ଟଙ୍କା। ଏଇଟା କିନ୍ତୁ ପର୍ ପିସ୍ ସବୁଥିର ରେଟ୍ 80 80। ଏଇଟା 80 ଲେଖା ହେଇଛି। ସେ ଆପୋଲୋରେ ଏମିତିରେ ବି ଡିସକାଉଣ୍ଟ ଦିଅନ୍ତି। ଏଇଟା 80 ଲେଖା ହେଇଛି, କେତେ କ'ଣ ନେଇଥାନ୍ତା ଯଦି ଖାଲି ଆଣିଥାନ୍ତା। ଏଟା ବି ସେଇ 80 ଲେଖା ହେଇଛି। ଏଟା କେତେ ଲେଖା ହେଇଛି? ଏଟା କେତେ?
ସେଇ
ଏଟା ବି ସେ ଗୋଟେ ପ୍ରିଣ୍ଟ ବୋଧେ କରିଦେଇଛନ୍ତି ତାଙ୍କ ମନରୁ। ଯେହେତୁ ସବୁ ଆପୋଲୋର, ମାନେ ତାଙ୍କର ମାନେ ପୁରା ଓନ୍ ଇଏର ଜିନିଷ ଗୁଡ଼ା, ତେଣୁକରି ସେ ଗୋଟେ କରିଦେଇକି ଏଟାକୁ ବି 80 ଲେଖିଦେଇଛନ୍ତି। ଲେଖି ଲେଖିକି ଗୋଟେ କରିଦେଇଛନ୍ତି ଗୋଟେ, ଯେମିତି ବିକ୍ରିଟା ଭଲ ହବ ବୋଲି। ଆଉ ଆମେ ବି ତ ଯିବୁ ମାନେ ଦେଖିଲୁ ମାନେ ଜିନିଷଟେ କିଣିଦେବାରେ ଆମେ ଫାଷ୍ଟ ସମସ୍ତେ। ଖାଲି ଆମେ ନୁହେଁ, ଆପଣମାନେ ଗଲେ ବି ଆପଣମାନେ ସେଇଆ କରିବେ। ଦେଖିବେ ଯଦି 100ରେ ତିନିଟା ମିଳୁଛି ମାନେ ଯାହାହେଲେ ଡେଫିନେଟଲି ସମସ୍ତେ ଆଣିବେ। ପ୍ରାୟ ଲୋକଙ୍କର ସେଇଟା ହେଉଛି ଫାଷ୍ଟ ଆଦତ। ତ ସେଇଟାକୁ ଆମେ ଏଇ ତିନିଟା ଆଣିଲୁ। ଆଉ ଗୋଟେ ଜିନିଷ ଆଜି ମୋ ପାଇଁ ସେ ମଗେଇଥିଲେ, ଆସିଛି, ସେଇଟା ବି ଆମେମାନେ ଆପଣଙ୍କୁ ଏବେ ସିଏ ଦେଖେଇବେ। ମୁଁ ବି ଦେଖିନି ଜିନିଷଟା କ'ଣ ଆସିଛି କ'ଣ ନାହିଁ, ସିଏ ତାଙ୍କର ଏବେ ଦେଖେଇବେ ଆପଣମାନଙ୍କୁ। ଦେଖ।
ଫ୍ଲିପକାର୍ଟରୁ ମ୍ୟାଡ଼ାମ ପାଇଁ ଗୋଟେ ଜିନିଷଟା ମଗେଇଥିଲି, ଆଜି ଆସିକି ପହଞ୍ଚିଯାଇଛି। ମୁଁ ତାକୁ ଜଷ୍ଟ ଏବେ ଚିରିଦେଲି, ଏଇ ସାଇଡ଼ରୁ ଟିକେ ଚିରିଛି।
ତାକୁ ଚିରିକି ଦେଖିବା। ମ୍ୟାଡ଼ାମଙ୍କ ପାଇଁ ଏଇଟା ସରପ୍ରାଇଜ୍ ଅଛି। ଆଉ ସିଏ ବି ମାନେ ଚାହୁଁଥିଲେ ତାଙ୍କର ଆସୁ ବୋଲି, ମଗେଇ ଦେଇଥିଲି ଗୋଟେ। ଆଉ ଏଇ ଟାଇପ୍ର ତାଙ୍କର ଆଗରୁ ଆଉ ଗୋଟେ କିଣିଦେଇଥିଲି, ଆଗରୁ ଥିଲା ଗୋଟେ ଭଲଟା ଥିଲା, ସେଟା ଭଲ ଜୋତାଟା। ଏଇଟା ତ ତାଠୁ ଭଲ ନୁହେଁ, କିନ୍ତୁ ମୁଁ ଭାବୁଛି ଭଲ ଥିବ। ରେଟିଂ ଫେଟିଂ ତାର ଭଲ ଥିଲା। ଡେଲି ୟୁଜ୍ ବେସିସ୍ରେ, ଡେଲି ୟୁଜ୍ ପାଇଁ ମଗେଇଥିଲି।
ଦେଖାଯାଉ କ'ଣ ପଡୁଛି।
ଦେଖିବା କ'ଣ ପଡୁଛି, ମୁଁ ତ ଜାଣିନି।
ୟୁଜ୍ କଲା ପରେ ଜଣା ପଡ଼ିବ।
ଆରେ ହେ, ଆରେ ତମ ଗୋଡ଼ ତ ଏଠୁ ବାହାରିଯିବ। ଏଟା 6 ନମ୍ବର ନା 9 ନମ୍ବର ଦେଇଦେଇଛି? ହାଁ, ଏଟା ତମ ଦେଖିବା, ଗୋଡ଼ ପିନ୍ଧିକି ଦେଖିଲ।
ଏଇଟା ଛଅ। ଏଇଟା 6 ନମ୍ବର।
ଠିକ୍ ଅଛି, ମ୍ୟାଡ଼ାମ୍ ତ ଖୁସି, ମୋ ପାଇଁ କିଛି ନାହିଁ। ମୁଁ ଗୋଟେ ଟୋପି, ଆକ୍ଚୁଆଲି ମୁଁ ଗୋଟେ ଟୋପି ମଗେଇଥିଲି।
ଏଇଭଳିଆ। ଏଇଭଳିଆ। ଏଇଟା ହଉଛି ଜୋତା।
ମୁଁ ଏଇ ଯେଉଁ କ୍ୟାପ୍ ନୁହେଁ କି, ଏ ଖରା ବହୁତ ହେଉଛି ବୋଲି ମୁଁ କୁଆଡ଼େ କେତେବେଳେ ଗୋଟେ ଗଲାବେଳକୁ ମୁଁ ଗୋଟେ କ୍ୟାପ୍ ମଗେଇଥିଲି। କ'ଣ ହେଲା ନା, ସେଟା କ୍ୟାପ୍ର ରେଟ୍ ବଢ଼ିଗଲା। ସେଟା ଡିସ୍ପାଚ୍ ଯେଉଁଦିନ ହେବାର ଥିଲା ସେଦିନ ଡିସ୍ପାଚ୍ ହେଲାନି। ଡିସ୍ପାଚ୍ ଯେହେତୁ ନ ହେଲା, ତ ମୁଁ ଫ୍ଲିପକାର୍ଟକୁ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଫ୍ଲିପକାର୍ଟ ମୋତେ ହେଲା ଆଉ ଗୋଟେ କଲ୍ କରିକି ମେଲ୍ କଲା ଯେ କ'ଣ ନା ଆପଣଙ୍କ ଡେଟ୍ ରିସିଡ୍ୟୁଲ୍ ହେଇଯାଇଛି 24 ତାରିଖ। ଆଉ ମୁଁ ସେଟାକୁ କ୍ୟାନସଲ୍ କରିଦେଲି। ମୁଁ କହିଲି 24 ତାରିଖ ମୋ ଦରକାର ନାହିଁ, କାରଣ ଏବେ ଯେଉଁ ଆଗକୁ 2 ଦିନ ଛୁଟି ରହିବ ଆମର ସଟରଡେ ସଣ୍ଡେ। ସଟରଡେ ପଡ଼ୁଛି ଇଦ୍ ପଡ଼ୁଛି, ଆଉ ସଣ୍ଡେ ତ ସେମିତିରେ ମୋ ଛୁଟି।
ଇଦ୍ ପଡୁଛି ନା?
ଏ 2 ଦିନ ଆମେ 2 ଜଣ ଆଉ ଆମର ଏଇଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଓଡ଼ିଆ ଷ୍ଟାଫ୍, ଆମେ 2 3 ଜଣ ମିଶିକି ଯିବୁ ଗୋଟେ ଜାଗାକୁ।
ଆମେ ଗୋଟେ ଜାଗାକୁ ଯିବୁ। ସେ ଜାଗାଟା ଗଲେ ଆପଣ ଟ୍ରେନରୁ ବସିଲା ପରଠୁ ଆପଣ ଜାଣିପାରିବେ ଧୀରେ ଧୀରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଯିବୁ, ଟିକେ ବୁଲିବାକୁ ଯିବୁ ଏ ପାଖାପାଖି।
ଆମେ ବେଶୀ ସେଇ ଜାଗାରେ କିନ୍ତୁ ଆକ୍ଚୁଆଲି ବହୁତ ଜାଗା ଅଛି ବୁଲିବା ପାଇଁ। ମିନିମମ୍ 10 15, 10 15ଟା ଜାଗା ଅଛି ବୁଲିବା ପାଇଁ। କିନ୍ତୁ ଆମେ ତ ବେଶୀ ନୁହେଁ, ବୋଧେ ତିନି ଚାରିଟା କି ପାଞ୍ଚଟା ଅତି ବେଶୀରେ ବୁଲି ପାରିବୁ।
2 ଦିନ ଭିତରେ ଯାଇକି 2 ଦିନ ଭିତରେ ଯାହା ବୁଲି ହବ।
2 ଦିନ ବି ବୁଲି ହବନି, କାହିଁକି ଆମେ ଗଲେ ଧର 2 ଦିନ ବୁଲି ହବନି। ଗୋଟେ ଦିନ ଯାଇକି ତା ପରଦିନ ଗୋଟେ ଦିନ ରହିକି ତା ପରଦିନ ସନ୍ଧ୍ୟାବେଳକୁ ପୁଣି ଫେରିବାକୁ ପଡ଼ିବ, ତ ଆଉ 2 ଦିନ ବୁଲି ହବନି।
ସେଇଟା 2 ଦିନ ନୁହେଁ କି ଆଉ କ'ଣ ଯିବ, ଭୋରୁ ପହଞ୍ଚିବ, ଦିନ ସାରା ବୁଲିବ, ତାପର ଦିନ ସାରା ବୁଲିବ, ସନ୍ଧ୍ୟାବେଳକୁ ରିଟର୍ନ ଆସିବ। ଏଥିରେ କ'ଣ ଅଛି? ଦେଖିବା ଆଗେ ଯାଅ, ଯେ ଜାଗା ତ ଜିନିଷ ଜଣା ନାହିଁ, ଏଠି ଲାଙ୍ଗୁଏଜ ବୁଝିବେନି। ବୁଝିପାରନ୍ତି କିନ୍ତୁ ସେ ଏଠି ସାଉଥରେ ଆପଣ ଜାଣିଥିବେ ବହୁତ ଲଫଡ଼ା। ଛାଡ଼ନ୍ତୁ, ଆଉ କଥାକୁ ବଢ଼େଇ କିଛି ଇଏ ନାହିଁ। ଠିକ୍ ଅଛି, ଆଜି ରାତିରେ ଆକ୍ଚୁଆଲି ପ୍ଲାନ୍ କ'ଣ ହେଇଛି ନା, ଯେଉଁ ପୂର୍ବ ଦିନରୁ ଯେଉଁ ବନ୍ଧାକୋବି ଆଣିଥିଲି, ବନ୍ଧାକୋବି ଆଜି ଟିକେ ମଞ୍ଚୁରିଆନ୍ କରିବେ ମ୍ୟାଡ଼ାମ୍ କହୁଛନ୍ତି। ଆଉ ମଞ୍ଚୁରିଆନ୍ ମସଲା ଏଠି ଯେଉଁ ଚିଙ୍ଗସର ଯେଉଁ ମଞ୍ଚୁରିଆନ୍ ମସଲା, ଚିଙ୍ଗସର ନାଁଟା?
ହୁଁ, ଚିଙ୍ଗସର।
ଚିଙ୍ଗସର ଯେଉଁ ମଞ୍ଚୁରିଆନ୍ ମସଲା ମିଳେ, ସେଟା ଏଠି ତ ମିଳୁନି। ଆମେ ସେଠି ଝାଡ଼ଖଣ୍ଡ ଥିଲାବେଳେ 3 ମାସ
ନା, ତା ଡେଟ୍ ଅଛି, ସେଇଟା ଆଣିଥିଲି ବୋଧେ।
ଡେଟ୍ ଅଛି। ତ ମୁଁ ଦେଖିନି।
ହଁ, ଡେଟ୍ ଅଛି।
3 ମାସ ତଳେ, ମାନେ ଏଇଟା ବୋଧେ ଜାନୁଆରୀ ମାସରେ କିଣା ହେଇଥିଲା।
ହଁ।
ହଁ।
ହଁ, ସେ ରହୁଛି 6 ମାସ, 3 ମାସ, 6 ମାସ ରହୁଛି ନା ଡେଟ୍ ଡେଟ୍ ଅଛି।
ଜାନୁଆରୀ ମାସରେ ଆମେ ଜାନୁଆରୀ ମାସରେ, ଜାନୁଆରୀ ଲାଷ୍ଟ ଆଡ଼କୁ ହିଁ ଆମେ ଏଠିକି ସିଫ୍ଟ ହେଲୁ। ଜାନୁଆରୀ ମାସରେ ହିଁ କିଣା ହେଇଥିଲା। ମୁଁ ବି ଦେଖିନି ଏଇଟା କ'ଣ ନୂଆ ପ୍ୟାକେଟ୍ ନା ଅଧା?
ନା, ନୂଆଟେ, ପୁରା ଫୁଲ।
ଅଛି, ମଞ୍ଚୁରିଆନ କରିବେ ଆଉ ସେ ତ
ସେଟା ରେଡିମେଡ ଇଏଟା ରହୁଛି ନା, ସେଥିରେ କିଛି କଷ୍ଟ ନାହିଁ କରିବା ପାଇଁ, କିଛି ଆଉ ନାହିଁ।
ରେଡିମେଡ୍ ସେଟା ଖାଲି ତାର
ଖାଲି ସସ୍ ପକେଇବେ, ମସଲା ଦେଇଦେବେ, ତ ଏଇଟାକୁ ଛାଣିକି ରଖିଲେ ହେଇଗଲା ଆଉ।
ହଁ, ଆଉ ଗୋଟେ କଥା, ଆମେ ସେଠି
କେମିତି କରିବେ ତ ସେଟା ମୁଁ କହିବି କିନ୍ତୁ।
କେମିତି କଲାବେଳେ ସିଏଟା ତ ଇଏ
ମୁଁ ଏକ୍ସପର୍ଟ ନୁହେଁ କୁକିଂରେ, ଏଇ ଦେଖି ଦେଖିକି ଟିକେ ଟିକେ ଏମିତି କରିବା କଥା ଆଉ।
ହଁ, ସେ ସେ ତ ଦେଖେଇବେ ସେଟା ମେନ୍। ଆଉ ଗୋଟେ ଜିନିଷ ହେଲା, ମଜା କଥା ହେଲା, ଆମେ ଏଠି ମାନେ ଯେତେ ଜାଗାରେ ବି ରହିଲିଣି, ଏ ଯେଉଁ ଟମାଟୋ ସସ୍ର ଯେଉଁ ଛୋଟ ପ୍ୟାକ୍ ଆସେନି କି 15 ଟଙ୍କିଆ 20, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆସେ, ଏଠି ସେତକ ବି ମିଳୁନି।
ସୋୟା ସସ୍।
ଆଜି ମାନେ 3 ମାସ ପରେ ଆଜି ଗୋଟେ ଦୋକାନରୁ ପାଇଲି କିଷାନ ଗୋଟେ ଟମାଟୋ ଛୋଟ ସସ୍ ଗୋଟେ ପାଇଲି। ମୁଁ ତାକୁ ତୁରନ୍ତ କହିଲି, ଜଲ୍ଦି ଜଲ୍ଦି ନେଇ ଆଇ, କେତେବେଳେ ସରିଯିବ।
ଫ୍ରିଜ୍ ନାହିଁ ବୋଲି ଆମେ
ନା, ବଡ଼ ଆଣିଲେ କି ଚାହିଁବି, ବଡ଼ ଆଣିଲେ ଖରାପ ହେଇଗଲା, ଏଇଟା ଭଲ ନା।
ଫ୍ରିଜରେ ରହିଲେ ସେ ଠିକ୍ ରହିବ।
ପଇସା ୱେଷ୍ଟ ନା, ସେଇଥିଲାଗି ସେ ଛୋଟ ବାଲା ନେଇ ଆସୁଛୁ। ଆଉ ଚିଲି ମିଳିଲାନି କି ସୋୟା ମିଳିଲାନି।
ସୋୟା ଚିଲି କିଛି ନାହିଁ, କେବଳ ଟମାଟୋଟା ଥିଲା ଆଉ।
ଟମାଟୋ ଥିଲା ଆଉ ସେଟା ଚିଲିଟା ବୋଧେ ଦେଖିବା ରିଲାଏନ୍ସ ସ୍ମାର୍ଟ ସ୍ମାର୍ଟରେ ମିଳିଯାଇପାରେ।
ଗୁଡ଼ାରେ ଅଛି।
ସ୍ମାର୍ଟରେ ମିଳିଯାଇପାରେ। ସ୍ମାର୍ଟ ତ ଆମେ ଯାଇନୁ। ଡି ମାର୍ଟ ବି ବୋଧେ ଅଛି। ଗୁଗୁଲରେ ଦେଖୁଥିଲୁ, ଦେଖାଉଥିଲା।
ଦେଖିବା ନହେଲେ ନେକ୍ସଟ ରବିବାର ବେଳକୁ ନହେଲେ।
ନେକ୍ସଟ ରବିବାର ତ ଆମେ ଯାଇଥିବା ନା ସିଆଡ଼େ।
ନା, ଏଇ ରବିବାର ଯିବା ନା, ଏଇ ରବିବାର ଯିବ ନା।
ହଁ, ନେକ୍ସଟ ରବିବାର ବି ତ 2 ଦିନ ଛୁଟି ଅଛି।
ନେକ୍ସଟ ରବିବାର।
ସଣ୍ଡେ ଆଉ ନେକ୍ସଟ ବି 2 ଦିନ ଛୁଟି। ନେକ୍ସଟଟା ଭାବୁଛୁ କ'ଣ କରିବୁ ଆକ୍ଚୁଆଲି, ଦେଖିବା, ସେତେବେଳକୁ ପ୍ଲାନ୍ କରିବା କ'ଣ କରିବା।
ସେଟା ତ ପ୍ଲାନ୍ କଲେ ତ କିଛି ଅଧା ଜାଗା ତମେ ଯାଇପାରିବନି, ସେଟା ଦେଖ।
ଠିକ୍ ଅଛି, ସେ ରୋଷେଇ ଯେଉଁଟା କରିବେ ସେଇଟାକୁ ଆମେ ଫାଷ୍ଟ ଫରୱାର୍ଡ଼ ଦେଖିଦେବୁ, ଆଉ ବେଶୀ କିଛି ରଖୁନୁ। ଆଜି ଏତେ ଗପିବାର କାରଣ ହେଲା, ଦିନ ସାରା ଆମେ କିଛି ବନେଇନୁ ଆଉ ସବୁବେଳେ ଗୋଟେ କ'ଣ ଏପଟ ସେପଟ ଇଏ ବନେଇବୁ, ସେଇଥିଲାଗି ଟିକେ ବେଶୀ ସମୟ ଗପିଦେଲୁ। ଗପିବାକୁ ତ ବହୁତ କଥା ଅଛି, ବହୁତ କଥା ଅଛି। ଆପଣମାନଙ୍କ ସହିତ କଥା ହେବୁ। ଠିକ୍ ଅଛି, ଟିକେ କମେଡ଼ି ଫମେଡ଼ି କରିବା। ଆମ ମ୍ୟାଡ଼ାମ୍ ବି ବହୁତ ଭଲ କମେଡ଼ି କରନ୍ତି। ଆଉ ଦେଖିବେ, ଆସିବ ସର୍ଟ ଭିଡ଼ିଓ ବି ଆସିବ, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ମାନେ କ'ଣ ଏଟା କ'ଣ ଅଲ୍ଟ୍ରା ଟ୍ୟାଲେଣ୍ଟେଡ଼, ମାନିବାକୁ ପଡ଼ିବ। ଦେଖିବେ ତ
ସେ ବେଶୀ କହିଦଉଛନ୍ତି, ମୁଁ ଏତେ ନୁହେଁ, ସେ ଆପଣଙ୍କର ବେଶୀଟା କହିଦଉଛନ୍ତି।
ତାଙ୍କ ଟ୍ୟାଲେଣ୍ଟ ଆପଣମାନେ ହିଁ ଦେଖିବେ, ତାପରେ ତାଙ୍କୁ ଯାହା କହିବେ ମୋତେ କହିବେନି, ମୋର କିଛି ନାହିଁ। ମୋର ଦେଖିବେ ମୋର
ଟ୍ୟାଲେଣ୍ଟ ନାହିଁ, ଜିରୋ। ଆଙ୍କର ଏଇ ଗପିଆ ଟ୍ୟାଲେଣ୍ଟଟା ନଥିଲା, କୋଉଠୁ ଟିକେ ଟିକେ ହେଇଗଲାଣି। ମୋର ଟ୍ୟାଲେଣ୍ଟ ନାହିଁ, ଜିରୋ ଜିରୋ।
କିଛି ନାହିଁ। ମୁଁ ମୋର ସ୍କିଟ୍ ପ୍ଲେୟର ଭିଡ଼ିଓ ପକେଇବି, ଦେଖିବେ ସେତେବେଳେ।
ହଁ, ଦେଖିବେ କେତେ ବେକାର କରିଛନ୍ତି, ଆପଣମାନେ ବି ଦେଖିକି କହିବେ ପୁରା। ମୁଁ ତ ଫାଷ୍ଟ କଲି, ହେ କ'ଣ ବେକାର, ପୁରା ବେକାର।
ଆରେ
ଚିତ୍ରଗୁପ୍ତ ଖାଲି ଚିତ୍ର।
ଏ ରିଭେଲ କରନା, ରିଭେଲ କରନା, ଏଇଟା ମୁଁ ପଛରେ କହିବି ଚିତ୍ର। ହଁ। ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ମ୍ୟାଡ଼ାମ୍ ଏବେ ବାଢ଼ୁଛନ୍ତି। ଆପଣଙ୍କୁ ତ ପ୍ରୋସେସ୍ ଦେଖେଇଲେ କେମିତି ହେଲା ହେଉଛି। ଏବେ ସେ ମୋ ପାଇଁ ବାଢ଼ି ଦେଉଛନ୍ତି ଆଉ ତାପରେ ତାଙ୍କର ଖାଇବେ। ଆଉ ଦୁଇଟି ରୁଟି ଦେବେ, ବେଶୀ ରୁଟି ନାହିଁ। ଦେଲେ ଓକେ, ଖାଇବା। ଆଉ ସେ ଯଦି ମାନେ ଟେଷ୍ଟଟା ଯଦି ଭଲ ଲାଗିବ, ମୁଁ ହେଲା ଆଉ ଗୋଟେ ଏଇନା ଯେଉଁ ବନେଇବେ, ମୁଁ ହେଲା ଆପଣଙ୍କୁ ଇଏ କହିବି। ଆଉ ସେ ବନେଇଲା ବେଳେ ପୁରା ଡିଟେଲ୍ସ ଭିଡ଼ିଓ ଇଏ କରିବେ। ଆଉ ଠିକ୍ ଅଛି।
ଏବେ ଆମେ ଚାଲୁ ଖାଇବୁ। ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ।